ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦେଷ୍ଣା ପ୍ରଧାନ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ। ମୁଁ ଜଣେ ଷ୍ଟୋରି ମିରର ଲେଖିକା। ଆଜି ଆଗନ୍ତୁକ ନବବର୍ଷର ଅଭିନନ୍ଦନ ଶୁଭେଚ୍ଛା ସହ ଆପଣଙ୍କୁ ଶୁଭକାମନା ଜଣାଉଛି। ଆଜି ଆପଣମାନଙ୍କ ଭଲ ପାଇବା ଦ୍ୱାରା ମୁଁ ଏହି ସ୍ତରରେ ପହଞ୍ଚି ପାରିଛି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ଧନ୍ୟବାଦ ଦେବି ମୋର ଆଉ ଜଣେ ସାଙ୍ଗ କଳ୍ପନାକୁ, ଯାହାଦ୍ୱାରା ପ୍ରେରିତ ହୋଇ ମୁଁ ଆଜି ଏଠି ପହଞ୍ଚି ପାରିଛି, ମୋ ଲେଖାକୁ ଉପସ୍ଥାପନ କରିପାରିଛି। ସେଥିପାଇଁ ଦୁଇ ପଦ ତାଙ୍କ ପାଇଁ। କବି ନୁହେଁ ମୁଁ କଳ୍ପନା, କଳ୍ପନା ଦେଇଛି ପ୍ରେରଣା। ହୃଦୟର ଯେତେ ଭାବନା ପ୍ରକାଶିତ କରି ହୁଏନା। ଦେଖି ହୁଏ ସିନା ଦର୍ପଣ ସ୍ପର୍ଶେନ୍ଦ୍ରିୟ ରୂପ ଚେହେରା, ମନକୁ ତ ଦେଖି ହୁଏନା, ଫିକା ପଡ଼େ କାଚ ଆଇନା। ମନର ମନ୍ତ୍ରୀ ଯେ ଭାବନା, ବିବେକ ଦିଏ ନିର୍ଦ୍ଦେଶନା। ଆତ୍ମା ରୂପୀ ରାଜା ଶରୀର ପ୍ରଜାକୁ ମନ ହିଁ ତ କରେ ପରିଚାଳନା। ହେଲେ ମନ ମଧ୍ୟର ଉନ୍ମାଦନା କେହି ବି ତ ବୁଝିପାରେନା। ହୃଦୟର କେତେ ଅକୁହା କଥା ବଢ଼ାଏ ମନର ବେଦନା। ମନର ବି ଇଚ୍ଛା ଦେଖିବାକୁ ନିଜ ଚେହେରା ଆଇନାରେ ତାର, ଆଉ ସେଇ ଆଇନା ସାଜିଛି ଆଜି ମନ ପାଇଁ ଷ୍ଟୋରି ମିରର। ମନ ଦେଖିପାରୁଛି ତା କାହାଣୀ, ମନ ଲେଖିପାରୁଛି ବି ତା କାହାଣୀ। ଷ୍ଟୋରି ମିରରର କାଚ ପରଦାରେ ସଜାଇଛି ତା ସୁନ୍ଦର ଚାହାଣୀ, ଅକୁହା ଶବ୍ଦ ସଂଯୋଜନେ ସଙ୍ଗୀତ ଧାରେ। ସଙ୍କୋଚ ମନ ଆଜି ଶୁଣାଇ ପାରୁଛି ଅକୁହା ଶବ୍ଦ ତା ହୃଦୟର। ଶବ୍ଦର ସୃଜନ ପ୍ରତିବାଦ ସହ ସର୍ଜନ ଯାତ୍ରା କଲମର ସ୍ୱର। ପିଲାଠାରୁ ବୟୋଜ୍ୟେଷ୍ଠ ଯାଏଁ ସମସ୍ତେ ଅଟନ୍ତି ତା ଅଂଶୀଦାର। ଶବ୍ଦ ନିର୍ଝରଣୀ ଜ୍ୟୋତ୍ସ୍ନା ପଲ୍ଲବିନୀ ଜ୍ଞାନ ବିକାଶ ତା ପରିବାର। ଧନ୍ୟ ଧନ୍ୟ ହେ ପ୍ରତିଷ୍ଠାତା ପ୍ରତିଷ୍ଠାତା ଷ୍ଟୋରି ମିରରର। ସମସ୍ତଙ୍କ ମନ ଆଜି ଦେଖିପାରେ ଧନ୍ୟ ଯାଦୁ ଆଇନା, ଯାଦୁ ଗଳ୍ପ ଆଇନା ତୁମ ପଟାନ୍ତର। ଶେଷରେ ମୁଁ ଆଶା କରୁଛି ଆପଣମାନେ ଏମିତି ହିଁ ସବୁ ଲେଖକ ଓ କବିଙ୍କ କବିତା ଓ ଲେଖା ଗୁଡ଼ିକୁ ପଢ଼ନ୍ତୁ, ତାର ଭାବଧାରାକୁ ବୁଝନ୍ତୁ, ହୃଦୟଙ୍ଗମ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଆଗକୁ ଆଗକୁ ବଢ଼ି ଚାଲିବେ। ରହୁଛି, ନମସ୍କାର।